ଚଳିତ ବର୍ଷର ସର୍ବୋଚ୍ଚ ନାଗରିକ ସମ୍ମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ଭାରତ ରତ୍ନ ପଦକ। ଚୌଧୁରୀ ଚରଣ ସିଂ, ପିଭି ନରସିଂହା ରାଓଙ୍କୁ ସମ୍ମାନିତ। ଏମ୍ଏସ୍ ସ୍ୱାମୀନାଥନ, କର୍ପୁରୀ ଠାକୁର, ଏଲକେ ଆଡଭାନୀ ସମ୍ମାନିତ। ଆଜି ରାଜ୍ୟ ବାର୍ କାଉନସିଲରେ ହେଉଛି ନିର୍ବାଚନ। ହାଇକୋର୍ଟ ସହ ପ୍ରାୟ 155 ବାର୍ କାଉନସିଲର ମତଦାନ। ପ୍ରାୟ 40,000 ଆଇନଜୀବୀ ବାଛିବେ ନିଜର ନେତା। ସକାଳ 8ରୁ 3ଟା ଯାଏଁ ଚାଲିଥିଲା ଭୋଟଦାନ ପ୍ରକ୍ରିୟା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆଉ ଜଣକୁ ଛନ୍ଦିଲା ଇଡି। ଆପ୍ ନେତା କୈଳାସ ଗହଲୋତଙ୍କୁ ଇଡିର ସମନ। କୈଳାସ ଏବେ ଦିଲ୍ଲୀ ପରିବହନ ମନ୍ତ୍ରୀ ଭାବେ କାର୍ଯ୍ୟରତ। ପୂର୍ବରୁ ଦିଲ୍ଲୀ ଶିକ୍ଷା, ସ୍ୱାସ୍ଥ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଜେଲରେ। ମାର୍ଚ୍ଚ 9 ସରୁଣୁ ରାଜ୍ୟର ତାପମାତ୍ରା ଛୁଇଁଲା 40 ଡିଗ୍ରୀ। ଗତକାଲି ପାଞ୍ଚ ସହରର ତାପମାତ୍ରା ଥିଲା 40 ଡିଗ୍ରୀ। ଆଗାମୀ 4ରୁ 5 ଦିନ ଆହୁରି ତାତି ବଢ଼ିବା ନେଇ ଆକଳନ। ଏବେଠୁ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ।